ନବବର୍ଷ ଉତ୍ସବ ପାଳନ ନେଇ ରାଜ୍ୟବାସୀ ପ୍ରସ୍ତୁତ। ଏହି ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ନିଜର ପ୍ରସ୍ତୁତି ଶେଷ କରିଛି। ରାଜ୍ୟର ସମସ୍ତ ପ୍ରମୁଖ ସହରର କ୍ଲବ ଏବଂ ରେଷ୍ଟୁରାଣ୍ଟ ଏବଂ ହୋଟେଲଗୁଡ଼ିକରେ ନବବର୍ଷ ପାଳନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ସେଠାରେ ଯେପରି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପ୍ରତି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସହରଗୁଡ଼ିକର ରାସ୍ତାରେ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ମୁତୟନ ହେବା ସହ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ ଡିଜି ଅଭୟ।
ଓଡିଶା ପୋଲିସ ନଅ ବର୍ଷର ସେଲିବ୍ରେସନ୍ସ ଆଣ୍ଡ ଇଭେଣ୍ଟସ୍ ପାଇଁ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଖୁବ୍ ବଡ଼ ଟ୍ରାଫିକ୍ ବ୍ୟବସ୍ଥା ବି କରିଛି। ସବୁଠୁ ବଡ଼ ବ୍ୟବସ୍ଥା ହେଇଛି ପୁରୀ ସହରରେ, ଯେଉଁଠି ବହୁତ ଲୋକର ଯିବାର ସମ୍ଭାବନା ରହିଛି। ପୁରୀ ସହରରେ ପୁରା ଓଡ଼ିଶାରୁ ଆର୍ମ ପୋଲିସ ଏବଂ ଅଫିସର୍ସର ଡିପ୍ଲୟମେଣ୍ଟ ହେଇଛି। ମୁଁ ଆପଣମାନେ ଥ୍ରୁ ଓଡ଼ିଶାବାସୀକୁ ଅନୁରୋଧ କରୁଛି କି ପୁରୀର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ପୁରୀ ପୋଲିସ ଟାଇମ୍ ଟାଇମ୍ରେ ବାହାର କରୁଛି, ତାର ପାଳନ କରିବେ।